ସମ୍ପୂର୍ଣ୍ଣ ଖବରକୁ ଆସିବା। ପୋଲିସ କବ୍‌ଜାରେ ଜଗବନ୍ଧୁ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ଆଜି ସକାଳୁ ଉଠାଇ ନେଇଥିଲା, ପରେ ତାଙ୍କୁ ଗିରଫ କରାଯାଇଛି। ଏଥିସହ ଜଗବନ୍ଧୁଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ଜଗବନ୍ଧୁ ସହଯୋଗ କରୁଥିଲେ। ଅର୍ଚ୍ଚନାଙ୍କ ସହିତ କିଭଳି ଏବଂ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲିଂରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଏବଂ ବଡ଼ ବଡ଼ିଆଙ୍କ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଚଳାଇଥିବାର ସୂଚନା ମିଳିଛି। ୟାରି ଭିତରେ ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ପୋଲିସ କବ୍‌ଜାରେ ଜଗବନ୍ଧୁ ଅଛନ୍ତି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ହେଉଛନ୍ତି ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ଜଗବନ୍ଧୁକୁ କାହିଁକି ଗିରଫ କରାଯାଉନି, ଏହାକୁ ନେଇ କିଛି ଦିନ ହେଲା ତମାମ ପ୍ରଶ୍ନ ଉଠୁଥିଲା। ଏବଂ ଏହାର ଭିତରେ ଯେତେବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ଝାରପଡ଼ା ଜେଲରେ ଅଛନ୍ତି, କାହିଁକି ତାଙ୍କୁ ଜେରା କରାଯାଉନି ତାଙ୍କ ସ୍ୱାମୀ ଜଗବନ୍ଧୁକୁ, କାହିଁକି ନା ତାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ତ ଗିରଫ ଏହାରି ଭିତରେ ଦେଖିବା କି ପୋଲିସ କବ୍‌ଜାରେ ଜଗବନ୍ଧୁ, ପୋଲିସ ତାଙ୍କୁ ଜେରା କରିଛି ଏବଂ ପଚରାଉଚରା କରିଛି। ଆଜି ସକାଳୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ଉଠାଇ ନେଇଥିଲା, ପରେ ତାଙ୍କୁ ଗିରଫ କରାଯାଇଛି। ଏଥିସହିତ ଜଗବନ୍ଧୁଙ୍କୁ ବିଭିନ୍ନ ସମ୍ପୃକ୍ତି ନେଇ ମଧ୍ୟ ପଚରାଉଚରା କରୁଛି ପୋଲିସ। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିଲେ, ଆଉ ଦେଖିବା କି ଏଥିରେ ସହଯୋଗ କରୁଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ। ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଶେଷରେ ଜଗବନ୍ଧୁକୁ ପୋଲିସ ବାନ୍ଧିଛି, ତ କଣ ପୁରା ଅପଡେଟ୍ ରହିଛି?
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ପୋଲିସ ଆଜି ଗିରଫ କରିଛି। ଆଜି ସକାଳୁ ସକାଳୁ ପୋଲିସ ସତ୍ୟବିହାର ଥିବା ତାଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁକୁ ପୋଲିସ ପଚରାଉଚରା କରିଥିଲେ ଏବଂ ଏବେ ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି, ଜଗବନ୍ଧୁକୁ ପୋଲିସ ଏବେ ଗିରଫ କରିଛନ୍ତି। ଆମେ ତାଙ୍କ ଘର ସମ୍ମୁଖରେ ଅଛୁ ଏବଂ ଆମ ସହିତ ଅଛନ୍ତି ଆଇନଜୀବୀ ଦେବାଶିଷ ମହାପାତ୍ର ଅଛନ୍ତି। ସାର୍, ଏବେ ଗୋଟେ ଖବର ଆସିଛି ଯେ ଜଗବନ୍ଧୁକୁ ପ୍ରଥମେ ପୋଲିସ ଅଟକ କଲା, ଏବେ ପୋଲିସ ତାକୁ ଗିରଫ କରିଛି। କିଛି ଅପଡେଟ୍ ଦିଆଗଲା ଆପଣଙ୍କୁ?
ନାଇଁ, ମୋତେ ଏଯାଏଁ କିଛି ଅପଡେଟ୍ ଆସିନାହିଁ। ଆପଣମାନେ କହୁଛନ୍ତି, ଆମେ ଶୁଣିବା କଥା। ମୁଁ ଆସୁ, ଅପଡେଟ୍ ଆସିଲେ ଆମେ ତାପରେ ତର୍ଜମା କରିବା କ'ଣ ପାଇଁ, କୋଉ ଗ୍ରାଉଣ୍ଡରେ କ'ଣ କରିଛନ୍ତି।
ତାଙ୍କ ଘରକୁ ଆସିଥିଲେ, କଣ ସବୁ ଆଲୋଚନା କରିଥିଲେ ପରିବାର ସହିତ, କେତେବେଳେ ପୋଲିସ ଆସିଥିଲା, କାହିଁକି ପୋଲିସ ଗିରଫ କଲା?
ନା, ଏଇ ପୋଲିସ ଯୋଉ ତାଙ୍କୁ ନେଇଥିଲା ତାଙ୍କର ଇନଭେଷ୍ଟିଗେସନରେ ସହଯୋଗ କରିବା ପାଇଁ ଯାହା ତାଙ୍କ ରିକ୍ୱାର୍ଡ ଥିଲା, ତ ସକାଳୁ ସକାଳୁ ତାଙ୍କୁ ନେଇଛନ୍ତି ପାହାନ୍ତିଆରୁ। ତେଣୁକରି ସେଇ ରିଗାର୍ଡିଂ ତାଙ୍କ ଘର ଲୋକ ଫୋନ୍ କରିଥିଲେ ମୋତେ, ସେଇ ରିଗାର୍ଡିଂ ମୁଁ କଥା ହେବା ପାଇଁ ଆସିଥିଲି।
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, କମିଶନରେଟ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅର୍ଚ୍ଚନାଙ୍କ ସ୍ୱାମୀ
ଯାହା ଦରକାର ମୋର ଡିସ୍କସନ୍, ମୁଁ ତାଙ୍କ ସହିତ ଡିସ୍କସନ୍ କଲି। ଆଉ
ଜାମିନ ପାଇଁ କୋର୍ଟରେ ଆପଣ ଆପ୍ଲାଏ କରିବେ?
ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି ଏବଂ ଗିରଫର ଅନେକ କିଛି କାରଣ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଗିରଫ ହେଇଛନ୍ତି ନା ନାହିଁ ମୋ ପାଖକୁ ସବିଶେଷ ତଥ୍ୟ ଆସିନି।
ଯେତେବେଳେ ତଥ୍ୟ ସମ୍ବଳିତ ସମସ୍ତ ପ୍ରମାଣ ପାଇସାରିଛି କମିଶନରେଟ ପୋଲିସ, ତାଙ୍କୁ ଗିରଫ କରିଥିବା ନେଇକି କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ତଥ୍ୟ ଆସିଛି ତାହେଲେ ପୋଲିସକୁ ଫରୱାର୍ଡିଂ କ'ଣ କରିଛି, କୋଉ ଗ୍ରାଉଣ୍ଡରେ, ଦେଖିଲା ପରେ ଆମେ କରିବା। ନିହାତି ଭାବରେ ଯଦି ଫରୱାର୍ଡ କରିଥିବ ଆମେ ତାହେଲେ ନିହାତି ବେଲ୍ କରିବା, ବେଲ୍ ଆପ୍ଲାଏ କରିବା।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 16 ଦିନ, ଦୀର୍ଘ 16 ଦିନ ପରେ ଜଗବନ୍ଧୁକୁ ଯେତେବେଳେ ଗିରଫ କରାଯାଇଛି, ନିହାତି ପକ୍ଷେ କମିଶନରେଟ ପୋଲିସ ପାଖରେ
ଯେତେବେଳେ କୁହାଯାଉଥିଲା ଅର୍ଚ୍ଚନା ଗିରଫ ହେବାରେ ଜଗବନ୍ଧୁ ପୋଲିସକୁ ସହଯୋଗ କରିଥିଲେ, ପୋଲିସ ହଠାତ୍ କାହିଁକି ଏଭଳି ଆକ୍ସନ ନେଲା?
ସେଇଟା ତ କହିପାରିବେନି, ସେଇଟା ପୋଲିସର ଇନଭେଷ୍ଟିଗେସନ ପ୍ରୋସେସ, ପୋଲିସର ଇନଭେଷ୍ଟିଗେସନ ଉପରେ ମୋର କହିବା ମତାମତ ଠିକ ହବନି।
ଅନେକ ଗୁଡ଼ିଏ ତଥ୍ୟ ଲାଗିବା ପରେ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିବା କଥା ଆଜି ସାମ୍ନାକୁ ଆସୁଛି।
ଜଗବନ୍ଧୁ ସହଯୋଗ କରୁଥିଲେ, ସହଯୋଗ କରୁଥିଲେ।
ତେବେ ତାଙ୍କ ପରିବାର ଲୋକଙ୍କ ପାଖରେ ଆସି ଭେଟିଥିଲେ ତାଙ୍କ ଯେ ଅର୍ଚ୍ଚନା ନାଗଙ୍କର ଓକିଲ ଅଛନ୍ତି
ହଁ, ତ ଜଗବନ୍ଧୁଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା ଏ ତଦନ୍ତରେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଦେବାଶିଷ ମହାପାତ୍ରଙ୍କ ସହିତ।
ଆଇନଜୀବୀ ଦେବାଶିଷ ମହାପାତ୍ର ଅଛନ୍ତି ଅର୍ଚ୍ଚନା ନାଗଙ୍କର ଓକିଲ ଏବଂ ଜଗବନ୍ଧୁ।
ବିଶେଷ କରି ଆଜି ସକାଳୁ ଯାହା ସୂଚନା ମିଳିଛି, ଭୋରୁ ଭୋରୁ କମିଶନର ପୋଲିସ ଏକ ଟିମ୍ ଆସିଥିଲା ଏବଂ ଯୋଉ ଘର ରହିଛି ସତ୍ୟବିହାରରେ, ସେ ଘରେ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ତାଙ୍କୁ ପୋଲିସ ଏବେ ଗିରଫ କରିଛି। ଗିରଫ କରିବା ପରେ ଆଉ ଅଳ୍ପ ସମୟ ପରେ ତାଙ୍କୁ ପୋଲିସ କୋର୍ଟ ଚାଲାଣ କରିବେ। କିନ୍ତୁ କଥା ହେଉଛି ଯେ ଯାହା କମିଶନର ପୋଲିସର ସୂଚନା ଆଧାରରେ ଆମେ କହୁଛେ, ଯେତେବେଳେ ଅର୍ଚ୍ଚନା ନାୟକକୁ ପୋଲିସ ପଚରାଉଚରା କରିଥିଲେ, ତାଙ୍କ ବିରୁଦ୍ଧରେ ପୋଲିସ ତଥ୍ୟ ଖୋଜିଥିଲା, ସେତେବେଳେ ପୋଲିସ ସ୍ପଷ୍ଟ କରିଥିଲା ଯେ ଜଗବନ୍ଧୁ ଚାନ୍ଦଙ୍କର 5ଟି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଥିଲା, ଅର୍ଚ୍ଚନା ନାୟକ ଟଙ୍କା ଡିପୋଜିଟ୍ ହେଉଥିଲା। ତା ସହିତ ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପେନ୍ ଡ୍ରାଇଭ୍, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଥିଲା। ତେଣୁ ସେଥିରେ ଯୋଉ ପୋଲିସକୁ ପ୍ରମାଣ ମିଳିଲା କିମ୍ବା ଯୋଉ ତଥ୍ୟ ସାମ୍ନାକୁ ଆସିଲା, ତା ଆଧାରରେ ପୋଲିସ ଆଜି ଜଗବନ୍ଧୁ ଚାନ୍ଦକୁ ଗିରଫ କରାଯାଇଛି। ଏବଂ ବିଶେଷ କରି ଆମେ ପୁରା ତଥ୍ୟ ଆମେ ଦର୍ଶକମାନଙ୍କୁ କହିବା, ସକାଳୁ ସକାଳୁ ପୋଲିସ ଏକ ଟିମ୍ ଘରକୁ ଆସିଥିଲା ଏବଂ ଘରକୁ ଆସିବା ପରେ ତାଙ୍କୁ ପ୍ରଥମେ ପୋଲିସ ନିଜ ହେଫାଜତ ନେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯାହା ଖବର ଆସୁଛି ଯେ ଜଗବନ୍ଧୁକୁ ପୋଲିସ ଗିରଫ କରିଛନ୍ତି। ତେଣୁ ଗିରଫ କରିବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିବେ, ଆବଶ୍ୟକ ମନେ କଲେ ପୋଲିସ ମଧ୍ୟ ରିମାଣ୍ଡରେ ତାକୁ ଆଣିବେ। କିନ୍ତୁ କଥା ହେଉଛି ଯେ ଆପଣ ଦେଖିଥିବେ ଗତ 2 ତାରିଖ ଦିନ ଯେଉଁ ଯୁବତୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ସ୍ତ୍ରୀ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର ରଚିଥିଲା ଜଗବନ୍ଧୁ। ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ଦୀପକ, ପୋଲିସ ଯେତେବେଳେ ଦେଖିବା କି ପୂର୍ବରୁ ମଧ୍ୟ ଦେଖିବା କି ଜଗବନ୍ଧୁଙ୍କୁ ପୋଲିସ ଥାନାକୁ ଡାକି ଛାଡ଼ି ଦେଇଥିଲା ଏବଂ ସେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛଡ଼ାଯାଇଥିବାର ଚର୍ଚ୍ଚା ହେଉଥିଲା। ଆଜି ଯେଭଳି ଭାବରେ ସକାଳୁ ସକାଳୁ ଗିରଫ କରାଯାଇଛି, ତ ଇଏ ପୋଲିସକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ପ୍ରମାଣ ମିଳିଥିବ, ସେଥିପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଛି ବୋଲି ଆମେ କହିପାରିବା।
ନିହାତି ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଯେତେବେଳେ ପୋଲିସକୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ଗୁମର ସାମ୍ନାକୁ ଆସୁଛି, ତେଣୁ ତାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ସେ ଆଧାରରେ ମଧ୍ୟ ଜଗବନ୍ଧୁ ଚାନ୍ଦକୁ ପୋଲିସ ଗିରଫ କରିଥିବା କଥା କୁହାଯାଉଛି। ଯଦିଓ ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିନାହାନ୍ତି ଯେ କେଉଁ ଆଧାରରେ ଜଗବନ୍ଧୁକୁ ପୋଲିସ ଗିରଫ କରିଛି, ତଥାପି ପୋଲିସର ସୂଚନା ମିଳିଛି ଯେ ଜଗବନ୍ଧୁକୁ ପୋଲିସ ଗିରଫ କରିଛନ୍ତି। ତେଣୁ ଏ ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳୁଛି, ଆବଶ୍ୟକ ପଡ଼ିଲେ ପୋଲିସ ତାକୁ ଗିରଫ କରୁଛନ୍ତି, ଯାହା ଜଗବନ୍ଧୁ ଚାନ୍ଦ ଘଟଣା ଆମେ ଦେଖୁଛେ। ତେଣୁ ଆପଣ ଦେଖିଥିବେ, ଯେତେବେଳେ 2 ତାରିଖ ଦିନ ଖଣ୍ଡଗିରି ଥାନାରେ ଏକ ଅଭିଯୋଗ ହେଲା, ଜଣେ ଯୁବତୀ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଜଗବନ୍ଧୁ ଗିରଫ କରାଯାଇଛି ଏବଂ ଆଉ ଜଣଙ୍କ ନାଁ ମଧ୍ୟ ଏଫଆଇଆର କପିରେ ମେନସନ ଥିଲା, ସେ ହେଉଛନ୍ତି ଖଗେଶ୍ୱର। ତେଣୁ ଖଗେଶ୍ୱର କୁଆଡ଼େ ଗଲେ, ତାକୁ ନେଇ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କଥା ହେଉଛି, ଯେତେବେଳେ ଜଗବନ୍ଧୁ ଚାନ୍ଦକୁ ପୋଲିସ ଗିରଫ କରିସାରିଛି, ୟାରି ମଧ୍ୟରେ ପୋଲିସ ଆଉ କାହାକୁ ଗିରଫ କରିବ କିମ୍ବା ତାଙ୍କ ବିରୁଦ୍ଧରେ କଣ ସବୁ ତଥ୍ୟ ପୋଲିସ ପାଇଲାଣି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ତ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଜଗବନ୍ଧୁକୁ ବାନ୍ଧିଛି ପୋଲିସ। ଏବଂ ଜାଣିବାକୁ ଚାହିଁବ କି ଜଗବନ୍ଧୁ ନାଁରେ କଣ କଣ ସବୁ ଦଫା ଲାଗିଛି ଦୀପକ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ତାଙ୍କ ବିରୁଦ୍ଧରେ କେଉଁ କେଉଁ ଦଫା ଲଗାଯାଇଛି କିମ୍ବା କେଉଁ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି। ଏ ପର୍ଯ୍ୟନ୍ତ କମିଶନର ପୋଲିସ ପକ୍ଷରୁ ବିଧିବଦ୍ଧ ଭାବରେ କୁହାଯାଇ ନାହିଁ। ଯେତେବେଳେ କମିଶନର ପୋଲିସ ପକ୍ଷରୁ ବିଧିବଦ୍ଧ ଭାବରେ କୁହାଯିବ କିମ୍ବା ଯେତେବେଳେ ଜଗବନ୍ଧୁକୁ କୋର୍ଟ ଚାଲାଣ କରାଯିବ, ସେତେବେଳେ ସ୍ପଷ୍ଟ ଆସିବ ଯେ ତାଙ୍କ ବିରୁଦ୍ଧରେ କେଉଁ କେଉଁ ଦଫା ପୋଲିସ ଲଗାଇଛି। ଆପଣ ଦେଖିଥିବେ, ଅର୍ଚ୍ଚନାଙ୍କ ବିରୁଦ୍ଧରେ ପୋଲିସ 16ଟି ସାଂଘାତିକ ଏବଂ ସଙ୍ଗୀନ ଦଫା ଲଗାଇଥିଲା। ଆଶା କରାଯାଉଛି ସେଇ ଦଫା ଗୁଡ଼ିକ ବୋଧହୁଏ ଜଗବନ୍ଧୁଙ୍କ ନାଁରେ ମଧ୍ୟ ଆଡ୍ ହେଇପାରିବ। ତେଣୁ ଏବେ ପୋଲିସ ସ୍ପଷ୍ଟ କରିନି ଯେ କେଉଁ ଦଫାରେ ତାଙ୍କୁ ଗିରଫ କରାଯାଇଛି କିମ୍ବା କେଉଁ ଅଭିଯୋଗରେ କିମ୍ବା ତାଙ୍କ ଭିତରେ କଣ ତଥ୍ୟ ମିଳିଛି ଯାହାକୁ ଭିତ୍ତି କରି ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଜଗବନ୍ଧୁଙ୍କ ବିରୁଦ୍ଧରେ କେଉଁ କେଉଁ ଦଫାରେ ପୋଲିସ ମାମଲା ରୁଜୁ କରିଛି।
ଦୀପକ, ଅର୍ଚ୍ଚନାଙ୍କ ବ୍ଲାକମେଲ ସିଣ୍ଡିକେଟ୍ ପଛରେ ସ୍ୱାମୀ ଜଗବନ୍ଧୁର ପ୍ରଚ୍ଛଦ ହାତ ଥିବା ସୂଚନା ପାଇଥିଲା ପୋଲିସ ଏବଂ ଅର୍ଚ୍ଚନାଙ୍କ ଠାରୁ ଯେଉଁ କଲ୍ ରେକର୍ଡିଂ ମିଳିଥିଲା, ହାର୍ଡ ଡିସ୍କ ମିଳିଥିଲା, ପେନ୍ଡ୍ରାଇଭ୍ ମିଳିଥିଲା, ଜଗବନ୍ଧୁର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ପୋଲିସକୁ ସୂଚନା ମିଳିଥିଲା। ତ ଯେତେବେଳେ ଦେଖିବା କି ଅପରାଧର ସିଣ୍ଡିକେଟ୍ ଚଲାଉଥିଲା ସ୍ତ୍ରୀର ସ୍ୱାମୀ ଜଗବନ୍ଧୁ, ତ ଇଏ ମାନବ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି ନା କୋଉ ଆଧାରରେ ଗିରଫ କରାଯାଇଛି, ସେ ନେଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ଯାହା ସମ୍ୟକ ସୂଚନା ଦିଆଯାଇଛି ଯେ ଜଗବନ୍ଧୁକୁ ପୋଲିସ ଗିରଫ କରିଛନ୍ତି। ତେଣୁ କଥା ହେଉଛି, ଜଗବନ୍ଧୁଙ୍କ ବିରୁଦ୍ଧରେ ପୋଲିସ ପାଖରେ କଣ ସବୁ ପ୍ରମାଣ ପାଇଛି। ଆପଣ ଜାଣିଥିବେ, ଯେତେବେଳେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସେ କିଭଳି ହନି ଟ୍ରାପ୍ରେ ନେତା ମନ୍ତ୍ରୀ ବଡ଼ ବଡ଼ିଆକୁ ଫସାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସେ ବ୍ଲାକମେଲ କରୁଥିଲେ, ଟଙ୍କା ରୋଜଗାର କରୁଥିଲେ। ତେଣୁ ସେଇ ସବୁ ଅଭିଯୋଗରେ ଜଗବନ୍ଧୁଙ୍କର ଭୂମିକା କ'ଣ ରହିଛି, ବିଶେଷ କରି ଅର୍ଚ୍ଚନାକୁ ଯେଉଁ ସବୁ ମାମଲାରେ ପୋଲିସ ଗିରଫ କରିଛି ସେଇ ମାମଲା ଅନୁସାରେ ଜଗବନ୍ଧୁଙ୍କର ଭୂମିକା କ'ଣ ରହିଛି, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ଜଗବନ୍ଧୁକୁ କେଉଁ ସବୁ ଅଭିଯୋଗରେ ପୋଲିସ ଗିରଫ କରିଛି। ଯେତେବେଳେ କୋର୍ଟ ଚାଲାଣ କରାଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଜଗବନ୍ଧୁଙ୍କ ନାଁରେ ପୋଲିସ କେଉଁ ମାମଲାରେ ଦଫା ରୁଜୁ କରିଛି।
ଦୀପକ, ଆଉ ଏକ ବଡ଼ ପ୍ରଶ୍ନ ହେଉଛି କି ଦୀପକ, ଜାଣିବାକୁ ଚାହିଁବୁ ତ ଯେହେତୁ ରାଜଧାନୀର ଛାତି ଉପରେ ରଙ୍ଗଶାଳା କଲି ବହୁ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଦେଖିବା କି ହାତ କବ୍ଜାରେ ରଖୁଥିଲା ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ, ଯେତେବେଳେ ଝାରପଡ଼ା ଜେଲରେ ବର୍ତ୍ତମାନ ଅଛି, 2 ସପ୍ତାହ ହେବ ଅର୍ଚ୍ଚନା ଝାରପଡ଼ା ସ୍ୱାମୀ ଜଗବନ୍ଧୁ।
ଅନ୍ୟ କଥା ହେଲା, ଯେତେବେଳେ ତାଙ୍କର ଆକାଉଣ୍ଟକୁ ଯାଞ୍ଚ କରାଗଲା ଅର୍ଚ୍ଚନାଙ୍କର,
କିନ୍ତୁ ପ୍ରଶ୍ନ ଉଠୁଛି କି ଏତେ ଏବେ ହଠାତ୍ ଏତେ ଦିନ ପରେ ପୋଲିସ କାହିଁକି ଚଳଚଞ୍ଚଳ ହୋଇପଡ଼ିଲା, କାହିଁକି ପୋଲିସ ଆଜି ସକାଳୁ ସକାଳୁ ଜଗବନ୍ଧୁକୁ ଉଠାଇ ନେଇ ଅଟକ ରଖିଛି, ତାକୁ ନେଇକି ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଗତ 6 ତାରିଖ ଦିନ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିଲେ। ୟାରି ମଧ୍ୟରେ 16 ଦିନ ବିତିଗଲାଣି। ତେଣୁ 16 ଦିନ ପରେ ପୁଣି ଥରେ ଜଗବନ୍ଧୁକୁ ପୋଲିସ ଗିରଫ କରିଛନ୍ତି। ତେଣୁ କଥା ହେଉଛି ଯେ ଜଗବନ୍ଧୁ 16 ଦିନ ଯେତେବେଳେ ବାହାରେ ଥିଲେ, କିଛି ପ୍ରମାଣ ନଷ୍ଟ କରିଛନ୍ତି କି? ଯଦି ପ୍ରମାଣ ନଷ୍ଟ କରିଛନ୍ତି, ସେ ସବୁ ପ୍ରମାଣ କିଭଳି ରିକଭରି କରିବ କମିଶନର ପୋଲିସ? ଏବେ କଥା ହେଉଛି, ଯେତେବେଳେ ଜଗବନ୍ଧୁକୁ ପୋଲିସ ଗିରଫ କରିସାରିଛି, ତାଙ୍କ ବିରୁଦ୍ଧରେ କେଉଁ ଦଫା ଲଗାଉଛି। ଦ୍ୱିତୀୟ କଥା ହେଲା, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବେ କି ନାହିଁ। ଯଦି ପୋଲିସ ତାଙ୍କୁ ରିମାଣ୍ଡରେ ଆଣନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ହବ ଏତେ ବଡ଼ କଳା ସାମ୍ରାଜ୍ୟ ପଛରେ ତାଙ୍କର ଭୂମିକା କ'ଣ ଥିଲା, ସେ କେଉଁଠୁ ଇନକମ୍ ସୋର୍ସ ଥିଲା, ଜଗବନ୍ଧୁ ପ୍ରକୃତରେ କ'ଣ କରୁଥିଲେ। କୁହାଯାଉଛି ସେ ଏକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମରେ ତାଙ୍କର ଟଙ୍କା ଲଗାଉଥିଲେ। ତେଣୁ ଇନକମ୍ ସୋର୍ସ କ'ଣ ଥିଲା, କେଉଁଠୁ ଟଙ୍କା ଆସୁଥିଲା, ଯୋଉଥିପାଇଁ ସେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ କିମ୍ବା ଏତେ ବଡ଼ ଘର ମଧ୍ୟ ତିଆରି କରିଥିଲେ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଆପଣ ତ ଦେଖୁଛନ୍ତି, ଏ ହେଉଛି ଘର ବାହାର ଚିତ୍ର। ଘର ଭିତର କୌଣସି ବଡ଼ ହୋଟେଲ ଠାରୁ ମଧ୍ୟ କମ୍ ନଥିଲା। କଥା ହେଉଛି, ଜଗବନ୍ଧୁଙ୍କର ଇନକମ୍ ସୋର୍ସ କ'ଣ ଥିଲା, କେଉଁଠୁ ଟଙ୍କା ଆଣି ସେ ଏତେ ବଡ଼ ଘର କିମ୍ବା ଏତେ ଚାକଚକ ରହୁଥିଲେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସ ବୋଧହୁଏ କୋଉଠି ନା କୋଉଠି ଜଗବନ୍ଧୁଙ୍କ ବିଷୟରେ କିଛି ନା କିଛି ସୁରାଗ ପାଇଛି, ଯୋଉଥିଫଳରେ ପୋଲିସ ଏବେ ତାଙ୍କୁ ଗିରଫ କରୁଛି। ପରବର୍ତ୍ତୀ ମୁହୂର୍ତ୍ତ ତାକୁ କୋର୍ଟ ଚାଲାଣ କରାଯିବ।
ପୁରା ଘଟଣାକୁ ଦୀପକ ଦେଖିଲେ ଏହି ମାମଲାରେ ପୋଲିସର ନିଷ୍କ୍ରିୟତା ଅବଲମ୍ବନ କରୁଥିବା ନେଇ ଯେତେବେଳେ ଚାରିଆଡୁ ଗୋଟେ ସମାଲୋଚନାର ଶିକାର ହେବା ପରେ ହଠାତ୍ ଯେତେବେଳେ ପୋଲିସ ଚଳଚଞ୍ଚଳ ହୋଇପଡ଼ିଛି ଦୀପକ, ଦୀର୍ଘ ଦିନ ହେଲା ଜଗବନ୍ଧୁ ବାହାରେ ଥିବାବେଳେ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରୁଥିବା ନେଇ ମଧ୍ୟ ଅଭିଯୋଗ କରି ଆସୁଥିଲା।
ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ ଯେ ପୋଲିସ କେଉଁ ଦଫାରେ ମାମଲା ରୁଜୁ କରୁଛି।
ତେବେ ଏବେ ତାଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ତାଙ୍କଠାରୁ ସତ ଉଗାଳି ପାରୁଛି କି ନାହିଁ, ତାପରେ ମଧ୍ୟ ଦୀପକ ନଜର ରହିବ।
ପୋଷ୍ଟକୁ ଆସି କିଛି ଡିଷ୍ଟାନ୍ସ କଭର କଲା ପରେ ପାରାଲାଲି ତାର ରିକର୍ଭ ଦେଖାଉଛି।
ତାଙ୍କୁ ପୋଲିସ ଗିରଫ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନ ହେଲା ଯେ କାହିଁକି ଜଗବନ୍ଧୁକୁ ପୋଲିସ ପଚରାଉଚରା କରୁନି କିମ୍ବା କାହିଁକି ଜଗବନ୍ଧୁକୁ ପୋଲିସ ଗିରଫ କରୁନି। ଏବେ ଯେହେତୁ ଜଗବନ୍ଧୁକୁ ପୋଲିସ ଗିରଫ କରିସାରିଛି, କଥା ହେଉଛି 16 ଦିନ ପରେ ଜଗବନ୍ଧୁକୁ ପୋଲିସ ବାନ୍ଧିଛି, ତେଣୁ ଏହାରି ମଧ୍ୟରେ ସବୁ ତଥ୍ୟ ପ୍ରମାଣ ଠିକ୍ ରହିଛି ନା ସବୁ କିଛି ଡିଲିଟ୍ ହୋଇଯାଇଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ରିମାଣ୍ଡରେ ଆଣିପାରେ। ରିମାଣ୍ଡ ଆଣିଲା ପରେ ପୁରା ଘଟଣାକୁ ନେଇ କୋଉଠି ନା କୋଉଠି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ କଥା ହେଉଛି ଯେ ଏତେ ବଡ଼ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ହାତ ଥିଲା, ବିଶେଷ କରି ଅର୍ଚ୍ଚନାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ତାଙ୍କ ସ୍ୱାମୀଙ୍କର ଭୂମିକା କ'ଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ବିଷୟରେ ଅବଗତ କରିବେ ଗଣମାଧ୍ୟମକୁ। ଏବଂ କଥା ହେଉଛି ଯେ ଜଗବନ୍ଧୁଙ୍କ ବିରୁଦ୍ଧରେ କେଉଁ ସବୁ ମାମଲାରେ ପୋଲିସ ରୁଜୁ କରିଛି କିମ୍ବା କେଉଁ ସବୁ ଦଫାରେ ପୋଲିସ ଗିରଫ କରିଛି, ତାହା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ଦୀପକ, ଅର୍ଚ୍ଚନାର କଳା କାରନାମା ତଥା ଏତେ ବଡ଼ ସାମ୍ରାଜ୍ୟ ପଛରେ ଜଗବନ୍ଧୁର ଭୂମିକାକୁ ନେଇ ଯେତେବେଳେ ପୋଲିସ ଘାଣ୍ଟୁଛି ଏବଂ ତାକୁ ପଚରାଉଚରା କରୁଛି, ତ ପ୍ରଶ୍ନ ଉଠୁଛି କି ଅର୍ଚ୍ଚନାଙ୍କ ଘରକୁ କେଉଁ କେଉଁ ହାଇ ପ୍ରୋଫାଇଲ ଲୋକ ଥିଲେ, କେତେ ଟଙ୍କାରେ ଡିଲ୍ ଫାଇନାଲ ହେଉଥିଲା, ସେ ସବୁରେ ଦେଖିବା କି ଜଗବନ୍ଧୁ ସାମିଲ ଥିବା ଅସମ୍ଭବ ନୁହେଁ। ତ ଇଏ ସବୁ ତଥ୍ୟ ପୋଲିସ ହାତରେ ଲାଗିପାରେ କି?
ନିହାତି ଭାବରେ ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ପୋଲିସ ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ କରୁଥିଲା। ବିଶେଷ କରି କେଉଁ ଆକାଉଣ୍ଟରୁ ଟଙ୍କା ଆସୁଥିଲା, କେତେ ଆକାଉଣ୍ଟରେ ଟଙ୍କା ରହିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି। ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଏ ଘରକୁ କେଉଁମାନେ ଆସୁଥିଲେ, ବିଶେଷ କରି କେଉଁମାନଙ୍କୁ ଢାଲ କରି ଅର୍ଚ୍ଚନା ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା। କାହିଁକି ନା ଯେତେବେଳେ ନେତା ମନ୍ତ୍ରୀ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସିଲା, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ କାହିଁକି ପୋଲିସ ସେ ଦିଗରେ ତଦନ୍ତ କରୁନି, କାହିଁକି ପୋଲିସ ଚୁପ୍ ରହୁଛି। ତେଣୁ ଆପଣ ଦେଖିଥିବେ, ଭୁବନେଶ୍ୱର ଡିସି ମଧ୍ୟ ପୂର୍ବରୁ କହିଥିଲେ ଯେ ଅର୍ଚ୍ଚନାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି କିମ୍ବା ଅର୍ଚ୍ଚନାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇଲେ ପୋଲିସ ଗିରଫ କରିବ। ଏବେ ଯେହେତୁ ତାଙ୍କ ସ୍ୱାମୀଙ୍କର ଭୂମିକା ସାମ୍ନାକୁ ଆସିଛି, କୋଉଠି ନା କୋଉଠି ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛନ୍ତି। ଅନ୍ୟପଟେ ଏବେ ସୁଦ୍ଧା ଖଗେଶ୍ୱର ଗଲେ କୁଆଡ଼େ? କାହିଁକିନା ଖଗେଶ୍ୱରଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଏତେ ବଡ଼ କଳା ସାମ୍ରାଜ୍ୟରେ ଖଗେଶ୍ୱରଙ୍କ ଭୂମିକା ମଧ୍ୟ ରହିଛି। ତେଣୁ କୁହାଯାଉଛି ଜଣେ ପରେ ଜଣେ ଜଣକୁ ପୋଲିସ ଏବେ ଗିରଫ କରୁଛି। ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳୁଛି, ପୋଲିସ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରୁଛି।
ତ ଏହା ଭିତରେ ଅର୍ଚ୍ଚନା ନାଗ, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ ନାଁରେ ଏତଲା ଦେଇଥିଲେ ଜଣେ ପୀଡ଼ିତା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଦେଖିବା କି ବିଭିନ୍ନ ଆଡ଼ରେ ଲୋକଙ୍କୁ ବ୍ଲାକମେଲିଂ କରି ଭୁବନେଶ୍ୱରରେ ରହି ଅଏସ କରୁଥିଲେ। ନେତା ମନ୍ତ୍ରୀଙ୍କ ଟଙ୍କାରେ ଦାମୀ ଗାଡ଼ି, ପୁଳା ପୁଳା ଟଙ୍କାରେ ରାଜପ୍ରସାଦ ଭଳି ବଙ୍ଗଳା କରି ରାଜଧାନୀରେ ବିଳାସପୂର୍ଣ୍ଣ ଜୀବନ କାଟୁଥିଲେ। ସିନେ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରୁଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିବା ଅଟକେଇବି ଦୀପକ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସତ ଓଗାଳିବ କି ଲେଡି ବ୍ଲାକମେଲରଙ୍କ ସ୍ୱାମୀ, ଯେତେବେଳେ ଦେଖିବା କି ଦୀର୍ଘ ଦିନ ପରେ ପୋଲିସ ତାଙ୍କୁ ଗିରଫ କରିଛି, କିଭଳି ଦେଖୁଛନ୍ତି ଆପଣ?
ତୁରନ୍ତ ଗିରଫ ହେଇଥିଲେ ହୁଏତ ସେ ଯୋଉଟା କଥା କହୁଛନ୍ତି ଆପଣ ସତ ଉଗାଳିଥାନ୍ତେ। ଆ ଭିତରେ ସେ ବହୁତ ସେ ବର୍ତ୍ତମାନ ସତଟି ହଉଛି ଯେ ସିଏ ଆ ଭିତରେ ନିଶ୍ଚିତ ଭାବେ କୌଣସି ଓକିଲଙ୍କ ପରାମର୍ଶ ନେଇଥିବ ଏବଂ ତାର ୱେଲ୍ ପରାମର୍ଶ ନେଇଥିବ। ତେଣୁ ପୋଲିସ ତାଠୁ ସତ ବର୍ତ୍ତମାନ ବାହାର କରିବାଟା ଟିକେ କଷ୍ଟ ହବ। ଯଦି ତାକୁ ଇନଷ୍ଟାଣ୍ଟଲି ଜଲ୍ଦି ଗିରଫ ହେଇଥାନ୍ତା, ହୁଏତ ଆମେ ଭାବିଥାନ୍ତୁ ଯେ ସେ କିଛି କହିବ। ଆ ଭିତରେ ଯୋଉ କଥା ସବୁ ଆମେ ସିଏ ଯାହା ସବୁ ଆମେ ମିଡିଆରେ ଦେଖୁଛେ, ତାକୁ ବି ସେ ୱାଚ୍ କରୁଥିବ।
ଏବଂ ଯୋଉମାନେ ମାନଙ୍କ ସାଙ୍ଗରେ ସମ୍ପୃକ୍ତି ତାଙ୍କ ସାଙ୍ଗରେ ମଧ୍ୟ ସେ ଯୋଗାଯୋଗ ରଖିଥିବ। ସେପରି ଭାବରେ ସିଏ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ତାକୁ ମଧ୍ୟ ନଷ୍ଟ କରିଦେଇଥିବ ବୋଲି ଆମେ ଆଶା କରୁଛୁ। ସେହିପରି ଭାବରେ ଆମେ ଦେଖିବା ଯୋଉ ଜିନିଷ ବି ତା ପାଖରେ ଥିଲା ତାକୁ ମଧ୍ୟ ସେ ହୁଏତ ଅନ୍ୟକୁ ସ୍ଥାନାନ୍ତରିତ କରିଦେଇଥିବ। ତେଣୁ ଯାହା ବି ହଉ ଗିରଫ ହେଇଛି, ଏ ଗୋଟେ ଭଲ ସୂଚନା। ତେଣୁ ଆମେ ଆଶା କରିବା ପୋଲିସ କେତେ ଚାଲାକିର ସହିତ ବା ତାଠୁ କେତେ କଥା ଆଦାୟ କରିପାରୁଛି। ଏବଂ ଯୋଉ କଥାକୁ ଆମେ ବହୁତ ଥର ଆଲୋଚନା କରିଛେ ଯେ ଅର୍ଚ୍ଚନା ନାଗ ତ ରିମାଣ୍ଡ ନିଆହେଲାନି, ଆକୁ ରିମାଣ୍ଡ ନବ କି ନାହିଁ ସେ ମଧ୍ୟ ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ବା ସନ୍ଦେହ ଉଠୁଛି। ଇଏ କେବଳ ଏଇ ଯୋଉଥିରେ ଆମେ ଦେଖୁଛେ ମାନେ ଏଥିରେ ଡକୁମେଣ୍ଟ, ଭଲ୍ୟୁମିନିୟସ ଡକୁମେଣ୍ଟ ବା ବହୁତ ଗୁଡ଼ିଏ ଡକୁମେଣ୍ଟ ସିଜ୍ ହେବା ଦରକାର ଏବଂ ସେହିପରି ଭାବରେ ବିଭିନ୍ନ ଲୋକଙ୍କୁ ଜେରା କରିବା ଉଚିତ। ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା ଯେ 24 ଘଣ୍ଟା ଭିତରେ ଯଦି ସେ ବିଧିବଦ୍ଧ ଭାବରେ ଆଜି ଗିରଫ କଲେ, ତେଣୁ ଠିକ 24 ଘଣ୍ଟା ଭିତରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବା ଆଇନ ଅନୁସାରେ କରିବା କଥା ଏବଂ ତାପରେ ରିମାଣ୍ଡ ମାଗୁଛି ନାହିଁ ସେଇଟା ହିଁ ବଡ କଥା। ଆଉ ଆମେ ଯଦି ଆଶା କରିବା 24 ଘଣ୍ଟା ଭିତରେ ଏଇ ଏପରି ଗୋଟିଏ କେସ୍ର ଯାହାର କି ଆମେ ଦେଖୁଛେ କୋଟି କୋଟି ଟଙ୍କାର।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ବରିଷ୍ଠ ଆଇନଜୀବୀ ଭାବରେ ଏ କେସ୍ ତ ଆପଣ ଆରମ୍ଭରୁ ଦେଖିଛନ୍ତି। ଏହି ମାମଲାରେ ଆପଣ ଦେଖନ୍ତୁ, ପୋଲିସର ନିଷ୍କ୍ରିୟତା ଅବଲମ୍ବନ କରୁଥିବା ନେଇ ଚାରିଆଡୁ ଗୋଟେ ସମାଲୋଚନାର ଶିକାର ହେବା ପରେ ହଠାତ୍ ଏବେ ପୋଲିସ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଦୀର୍ଘ ଦିନ ହେଲା ଜଗବନ୍ଧୁ ବାହାରେ ଥିବାବେଳେ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରୁଥିବାର ମଧ୍ୟ ଅଭିଯୋଗ ଆସୁଥିଲା। ଯେତେବେଳେ ପୋଲିସ ଦେଖିବା କି 2 ସପ୍ତାହ ପରେ ଅର୍ଚ୍ଚନା ନାଗଙ୍କ ଗିରଫ ପରେ ଦେଖିବା କି ଜଗବନ୍ଧୁଙ୍କୁ ଗିରଫ କରିଛି, ତ ପୋଲିସ ହାତରେ ସେ ସଠିକ ତଥ୍ୟ ଲାଗିପାରିବ କି? କାହିଁକି ନା ସ୍ତ୍ରୀର ଯୋଉ କାରନାମାରେ ସ୍ୱାମୀର ନିଶ୍ଚିତ ଭାବରେ ସମ୍ପୃକ୍ତି ଥାଇପାରେ।
ନାଇଁ, ଯୋଉ କଥା ଆମେ କହୁଛେ ଯେ ବିଳମ୍ବିତ ଭାବରେ ତାକୁ ଗିରଫ କରାଯାଇନି, ସେ ମୁଁ ଜାଣିପାରୁନି ସେ ଜାଣିଶୁଣି ବା ତାକୁ ଗିରଫ କରିବାରେ କୌଣସି ଅବହେଳା କରିଛନ୍ତି। ଯଦି ଗିରଫ ନ ହେଇପାରିଥିଲା ଆଜି କେମିତି ଗିରଫ ହେଲେ? ତେଣୁ ମୁଁ ନିଶ୍ଚିତ ଭାବେ ଯୋଉ କଥା କହୁଛନ୍ତି 2 ସପ୍ତାହର ବିଳମ୍ବ ଗୋଟିଏ ବଡ ସମୟ। ଏଇ ସମୟ ଭିତରେ ଯୋଉ କଥା ସେ ତାଙ୍କର ପ୍ରମାଣକୁ ନଷ୍ଟ କରିବା କଥା ବା ଟେମ୍ପରିଂ କରିବା କଥା ଏବଂ ଯୋଉ ଏମାନେ ଏଇ କେସରେ ଯୋଉମାନଙ୍କୁ ପୋଲିସ ଭାବୁଛି ଯେ ଏମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାକ୍ଷୀ ହେଇପାରିବେ, ତାଙ୍କୁ ମଧ୍ୟ ସେ ପ୍ରଭାବିତ କରିଥିବ। ବିଶେଷ କରି ଯୋଉ ଡକୁମେଣ୍ଟ ଗୁଡ଼ିକ ଅଛି ତାକୁ ମଧ୍ୟ ସିଏ ନଷ୍ଟ କରିଥିବ। ତେଣୁ ଏ ପୋଲିସକୁ ବର୍ତ୍ତମାନ ଟିକେ ଅସୁବିଧା ହେବାର ଆଶଙ୍କା ରହୁଛି। କିନ୍ତୁ ଯାହା ହେଲେ ମଧ୍ୟ ଆମେ ଆଶା କରିବା ଯେ ପୋଲିସ ଯେପରି ଭାବରେ ମୁଖ୍ୟ ଆସାମୀକୁ କରିଥିଲେ ସେପରି ଭାବରେ ନ କରାଯାଉ, ତଦନ୍ତକୁ ନିରପେକ୍ଷ କରାଯାଉ ଏବଂ ତଦନ୍ତରେ କୌଣସି ମଧ୍ୟ ଗୋଟିଏ ଜିନିଷ ଜାଣି ଶୁଣିକି ତାକୁ ଅବହେଳା ନ କରାଯାଉ। ତଦନ୍ତ ପ୍ରକ୍ରିୟାରେ ପୋଲିସ।
The person you are speaking with.
ନିଶ୍ଚିତ ଭାବରେ ପଚରାଉଚରା କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଦେଖିବା କି ରାଜଧାନୀର ଛାତି ଉପରେ ରଙ୍ଗଶାଳା ଖୋଲି ବହୁ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ହାତରେ ରଖୁଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ବର୍ତ୍ତମାନ ସେ ଝାରପଡ଼ା ଜେଲ୍ ଅଛି। ଯେତେବେଳେ ପ୍ରାୟ 2 ସପ୍ତାହ ହେବ ଅର୍ଚ୍ଚନା ଝାରପଡ଼ା ଜେଲ୍ରେ ବନ୍ଦୀ ଥିବାବେଳେ ବାହାରେ ଖୁଲମ ଖୁଲା ବୁଲୁଥିଲା ତା ସ୍ୱାମୀ ଜଗବନ୍ଧୁ। କିନ୍ତୁ ହଠାତ୍ ଏତେ ଦିନ ପରେ ପୋଲିସ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆଜି ସକାଳୁ ସକାଳୁ ଜଗବନ୍ଧୁଙ୍କୁ ଉଠାଇ ନେଇ ପୋଲିସ ଅଟକ ରଖିଛି, ଗିରଫ କରିଛି। କ'ଣ ଦଫା ଲାଗିଛି ତ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏହାରି ଭିତରେ ଦେଖିବା କି ପୋଲିସ ହୁଏତ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିପାରେ। ଅର୍ଚ୍ଚନାଙ୍କ କଳା କାରନାମା ତଥା ଏତେ ବଡ଼ ଯୋଉ ସାମ୍ରାଜ୍ୟ ଥିଲା ତା ପଛରେ ଜଗବନ୍ଧୁର ଭୂମିକାକୁ ନେଇକି ଏବେ ଘାଣ୍ଟୁଛି ପୋଲିସ।